ତ ଗାଇସ୍, ବର୍ଷାରେ ପୁରା ଇଆଡ଼ା ଇଆଡ଼େ ବର୍ଷା ହଉଛି, ଏକରେ ଖରା ହଉଛି, ପୁରା ବର୍ଷାରେ ଓଦା ପୁରା ଦି ଜଣ ଯାକ, ସାର୍ଟ ଫାର୍ଟ ସବୁ ବର୍ବାଦ। ମାନେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଶୀତ ଦିନ ବହୁତ ଜୋରେ ବର୍ଷା ହଉଛି, ଆମ ଗାଡ଼ି ବି ଚଲା ହଉଛି, ବର୍ଷା ତ ବହୁତ ଜୋରେ ହଉଛି, ଇଆଡ଼େ ଖରା ବି ହଉଛି। ଯେତିକି ଜୋରେ ବର୍ଷା ଭାଇ, ଯେତିକି ଜୋରେ ବର୍ଷା ଯେତିକି ଜୋରେ ଖରା, ଆ ପାଇଁ ଆଜି ପୁରା ବର୍ବାଦ।
ଓଦା ହେଇକି ଯାଉଛି। ପାଖାପାଖି ଆଉ
ଚାଲନ୍ତୁ ଯିବା ଆଗକୁ, ପୁଣି ଏନ୍ଜୟ କରିବା କଣ। Let's go. ତ ଗାଇସ୍, ଟିକେ ଆମେ ପାର୍କ ଆସିଥିଲୁ। ତ ଏବେ ଟାଇମ୍ ଅଛି 2ଟା। ତ ପାର୍କ କ'ଣ ପାଇଁ ଆସିଥିଲୁ ଆପଣ ଭଲସେ ବି ଜାଣିଥିବେ। ମୁଁ ତ ରିଲ୍ସ କରେ ଟିକେ, ତ ରିଲ୍ସ ସରିଯାଇଛି ଭିଡ଼ିଓ। ଦେନ୍ ଯିବା ବାଟରେ ଗୋଟେ ଆଜି ସର୍ଟସ୍ ଭିଡ଼ିଓ ବି ନେବା, ଦେଖିବା ଆଗକୁ କ'ଣ ଘଟୁଛି। ଆଶା କରୁଥିବେ ଆପଣମାନେ ସବୁ ଭଲରେ ଥିବେ। ଏତେ ସାରା ଭଲ ପାଇବା ଦେଇଥିବାରୁ thank you so much. ପାର୍କଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ରହୁଛି ଭୁବନେଶ୍ୱର ବାପୁଜୀ ନଗର ଟି ଫରେଷ୍ଟ ପାର୍କ। ତ ଗାଇସ୍, ଚାଲନ୍ତୁ ଡେରି ନକରି ଆଗକୁ ଯିବା, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ତ ଗାଇସ୍, ଆପଣମାନେ ଚାହିଁଲେ 2K ଆମର ଜଲ୍ଦି ହିଁ ଲାଗିଯିବ। ତ ଅଲରେଡ଼ି 1300 ସବସ୍କ୍ରାଇବର କମ୍ପ୍ଲିଟ୍। ତ ଚାଲନ୍ତୁ ଗାଇସ୍, ଏତେ ସାରା ଭଲ ପାଇବା ଦେଇଥିବାରୁ once again thank you so much. ତ ବହୁତ ଜଲ୍ଦି 2K ଲଗାଇ ଦିଅନ୍ତୁ। 2K ଲଗାଇଦେଲେ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ତ ସେ ସରପ୍ରାଇଜ୍ଟାକୁ ଆମେ କମ୍ପ୍ଲିଟ୍ କରିବା। ଆଉ ମୋର ଗୋଟେ ଡ୍ରିମ୍ ଅଛି, ତ ସେ ଡ୍ରିମ୍ଟାକୁ ମୁଁ କହିବି ଆଗ ନେକ୍ସଟ ଭିଡ଼ିଓରେ କ'ଣ ଅଛି। ତ ଚାଲନ୍ତୁ ଗାଇସ୍, ଡେରି ନକରି ଭିଡ଼ିଓ ଟିକେ ଏନ୍ଜୟ କରିବା, ପୁଣି ଦେଖାବା ବାଟରେ। ତ ଗାଇସ୍, ଏବେ ଟାଇମ୍ ହେଲାଣି 12:50। ମୁଁ ଆଉ ମୋ ସାଙ୍ଗ ଯାଉଥିଲି କେନ୍ଦ୍ରାପଡ଼ା। ତ ଏବେ ଆମେ ବାଟରେ ଅଛୁ। ବହୁତ ବାଟ ଏଇଠୁ ରହିଲା, ଏଇଠୁ ମିନିମମ୍ 60 70 କିଲୋମିଟର ପ୍ଲସ୍ ରହିଛି। ତ ଡର ବି ଲାଗୁଛି, ଦୁଇ ଜଣ ଯାଉଛୁ, ସୁନସାନ ରାସ୍ତା। ଏଠି ଭାଇ ଜଣେ ଦୋକାନ ଖୋଲିଥିଲେ, ସେଠି ରହିକି କରୁଛୁ। ଦେଖିବା ଆଗକୁ କ'ଣ ହେଉଛି। ଜଲ୍ଦି ଜଲ୍ଦି ମାନେ ଯେଉଁ ଜାଗାକୁ ବି ମୁଁ ଯାଉଛି ସେଠି ପହଞ୍ଚିବା, ଦେନ୍ ପୁଣି ଆଗକୁ ଦେଖିବା ଭିଡ଼ିଓଟି କ'ଣ କରୁଛି। କେନ୍ଦ୍ରାପଡ଼ାର ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବି। ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। Thank you so much guys. Guys, ଦେଖିପାରୁଥିବେ ରାସ୍ତା କେତେ ଅନ୍ଧାର ଅଛି। ବାସ୍ ଦୁଇ ଜଣ ହିଁ ଯାଉଥିଲୁ। ହାଇୱେ ରୋଡ଼ ଥାଏ, ଲୋକ ଗୋଟେ କେହି ବି ନଥାନ୍ତି। ଟାଇମ୍ ଆସି ଏତେବେଳୁ ହେଲାଣି 1:10 କି 15। ମନରେ ବହୁତ ଡର ବି ଲାଗୁଥିଲା, ବଟ୍ ସାହସ ରଖି ଦୁଇ ଜଣ ଆଗକୁ ଯାଉଥିଲୁ। ମାନେ ବାସ୍ ରାସ୍ତାଟା ଅଚିହ୍ନା ରାସ୍ତା ଥିଲା, ବହୁତ ମନରେ ଭୟ ଥିଲା। ବାସ୍ ଧୀରେ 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 ନିଜର ସ୍ପିଡ଼ ମେଣ୍ଟେନ୍ କରିକି ଆଗକୁ ଯାଉଥିଲୁ। ଦେଖାଯାଉ ଆଗକୁ କ'ଣ ଘଟୁଛି ଗାଇସ୍। ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଭାଇଘର ଗୋଟେ ଗାଁକୁ ଆସିଥିଲୁ, ଭାଇମାନେ ସବୁ ସେଇଠି ସବୁ ଅଛନ୍ତି। ତ ଏବେ ଖାଇବାକୁ ଆସିଥିଲୁ। ପୁରା ଗାଁ ଏରିଆ ଭାଇ, ଆଉ ଗାଁରେ ପୁରା ଭଲ ଭଲ ଜିନିଷ ଦେଖିବାକୁ ଚେଷ୍ଟା କରିବି। ସାଙ୍ଗଟା ବି ସେଠି ଖାଇକି ବସିଛି। ତ ଗାଁରେ ଟିକେ ବୁଲାବୁଲି କରିବା। ତାଙ୍କର ଆଜି ଭସାଣି ବି ଅଛି। ଦେଖାଯାଉ କ'ଣ ଆଗକୁ ଘଟୁଛି। ଚାଲନ୍ତୁ, ଭିଡ଼ିଓରେ ଆଗେ ଏନ୍ଜୟ କରନ୍ତୁ। ତ ସାଙ୍ଗଟା ଏଇଠି ମୋର ହ୍ୱିଲି ମାରିବାକୁ ଟ୍ରାଏ କରୁଥିଲା, ତ ଭଲ ବି ମାରିଛି। ବାସ୍ ମୋ ଗାଡ଼ି ଟିକେ ଦିକ୍କତ ଥିଲା, ସେଥିଲାଗି ହେଲାନି ଗାଡ଼ିରେ ଠିକ୍ସେ। ତ ଗାଇସ୍, ମୁଁ ମୋ ସାଙ୍ଗ ଟିକେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ତାର ରିଲେଟିଭ୍ ଘର ବି ଏଇଠି ପାଖାପାଖି ଅଛି। ତ ଗାଡ଼ି ଚଲାଉଛୁ, ପଛରେ ବସି ବାଟ ବି ଜଣା ନାହିଁ, ମ୍ୟାପ୍ରେ ଲୋକେସନ୍ ଅନ୍ ଅଛି। ଚାଲନ୍ତୁ ଡେରି ନକରି, ବର୍ଷା ପାଗଟା ବି ଦେଇଛି। ବାସ୍ ଖାଲି ବର୍ଷା ନ ହଉ। ଆଜି ପୁଣି ଭସାଣି ଅଛି, ଏନ୍ଜୟମେଣ୍ଟ ବି କରିବାର ଅଛି। ପୁଣି ଦେଖା ଆଗକୁ କ'ଣ ଘଟୁଛି। Let's go. ତ ଗାଇସ୍, ଆମେ ଫାଇନାଲି ଆସି ଅଧା ବାଟରେ ଆସି ପହଞ୍ଚିଗଲୁ। ଏଠୁ ଆଉ ଦେଖାଉଛି 18 କିଲୋମିଟର। ତ ପୁରା ଲୋକେସନଟା ବି ଗାଇସ୍ ଆପଣ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ପାଗଟା ବି ବହୁତ ପୁରା ମେଘୁଆ ପାଗ ରହିଛି। ସାଙ୍ଗ ତାର ଗାଡ଼ି ଚଲାଉଛି। ଦେନ୍ ଭଲ ପାଗ ଯଦି ପବନଟା ବି ଜୋର ହେଉଛି, ମୋ ଭଏସଟା ଏଠି କ୍ଲିୟର ନ ଆସିପାରେ, ବଟ୍ ଆପଣ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ଗାଇସ୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ତ ବାଟରେ ଯାଉଥିଲୁ, ବହୁତ ଜୋରସେ ବର୍ଷା ତ ପକେଇନି ବହୁତ ଜୋରସେ, ବଟ୍ ଝିପ୍ ଝିପ୍ ହେଇଗଲାଣି। ଗୋଟେ ବ୍ରିଜଟେ ଅଛି, ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେତେ ବଡ଼ ନଈଟା ଏଇଟା, ପୁରା ସୁନ୍ଦର ଲାଗୁଛି। ତ ଡେରି ନକରି ଗାଇସ୍, ପବନ ବି ବହୁତ ଜୋର ହେଉଛି, ମୋ ଭଏସଟା ଠିକ୍ସେ କ୍ଲିୟର ନ ଆସିଥାଇପାରିବ। ତ ଚାଲନ୍ତୁ ଗାଇସ୍, ଡେରି ନକରି ଯାଇ ଲୋକେସନରେ ପହଞ୍ଚିଯିବା। ପୁଣି ରିଟର୍ନ କରିବାର ଅଛି ସେ ଭାଇଙ୍କ ଘରକୁ। ତ ଚାଲନ୍ତୁ ଡେରି ନକରି ଆଗକୁ ଯିବା। ତ ଗାଇସ୍, ଦେଖନ୍ତୁ କ'ଣ ହେଇଛି ନା, ଆମେ ଯାଉଥିଲୁ ହାଇୱେ ରୋଡ, ପୁରା ବର୍ଷା ସାଂଘାତିକ ହେଲା, ଆପଣ ବି ଦେଖିପାରୁଥିବେ। ବାସ୍ ସେଠି ଗୋଟେ ଘର ଥିଲା ହେଲା, ପୁରା ଘରଟା କେମିତି ବି ମୁଁ ଆପଣଙ୍କୁ ଦେଖାଉଛି। ଏ ଘରଟା ଏଇଭଳି ଘର ହେଲା। ଏଇ ଘର ଭିତରେ ସବୁ କଣ କେଡ଼ିକିଟେ ଘର, ଆ ଭିତରେ କେହି ନାହାନ୍ତି। ଏଇଠି ଆସି ଆମେ ଆଶ୍ରୟସ୍ଥଳୀ କରିଛୁ ବର୍ଷାରେ। ବର୍ଷା ଖାଲି ଟ୍ରକ୍ କାର ଯାଉଛି, ଆଉ କ'ଣ କରିବା, ଓଦା ହେଇ ପୁରା ବର୍ବାଦ ଟୋଟାଲି। ଛୋଟିଆ ଘରଟା ବି ନା, ଭିତରକୁ ଯିବା ବି ଡର ଲାଗୁଛି। କିଛି ବି ଜିନିଷ ଥାଇପାରେ, ଜୀବଜନ୍ତୁ ବି ଥାଇପାରନ୍ତି, ତ ଯିବାକୁ ବି ଡର ଲାଗୁଛି। ବାସ୍ ବର୍ଷାଟା ଛାଡ଼ିଗଲେ ଆମେ ଏଇଠୁ ବାହାରିଯିବୁ। ତ ସିଏ ତାର ବ୍ୟସ୍ତ ଅଛି, କ'ଣ କାହା ସହିତ କଥା ହେଉଛି, I don't know. But ଏଠି ବର୍ଷାଟା ଠାକୁର ଦୟାରୁ ଜଲ୍ଦି କମିଯାଉ, ଆମେ ବହୁତ ଜଲ୍ଦି ବାହାରିଗଲେ ପୁଣି ଆଗରେ ଦେଖାହବ। ଆଉ thank you so much guys. ତ ଫାଇନାଲି ଗାଇସ୍, ଆଉ କିଛି ବାଟ ଅଛି, ଲାଇକ୍ 7 8 କିଲୋମିଟର ପାଖାପାଖି ପହଞ୍ଚିଗଲୁ। ଦୁଇ ଜଣ ଯାକ ପୁରା ଓଦାରେ ଭିଜେ, ସାର୍ଟ ଫାର୍ଟ ପୁରା ଓଦାରେ ପୁରା ବର୍ବାଦ ପୁରା ବର୍ଷା। କିନ୍ତୁ ବର୍ଷା ଛାଡ଼ି ଯାଇଛି, ଇଆଡ଼େ ଖରା ବି ହେଉଛି। ପୁଣି ପାଗଟା କୋହଲିଆ କଲାଣି, ପୁଣି ବୋଧେ ବର୍ଷା ହେଇପାରେ। ତ ଡେରି ନକରି ଆଗକୁ ବାହାରିଯିବା, କିଛି ଗୋଟେ ସର୍ଟସ୍ ଭିଡ଼ିଓ ଏଇଠି ବନେଇକି ପୁଣି ଆଗକୁ ଯିବା। Let's go. ତ ଫାଇନାଲି ଗାଇସ୍, ଏଠି ଆମେ ପହଞ୍ଚି ଯାଇଛୁ। ଭଲ ମନ୍ଦିରଟି ବି ଅଛି। ତ ଚାଲନ୍ତୁ ସେ ତାଙ୍କ କୁଣିଆ ଘରକୁ ଯାଇକି ପୁଣି ଆସିବା।
ତ ଗାଇସ୍, ତାଙ୍କର ଯିଏ ରିଲେଟିଭ୍ ହେବେ, ତାଙ୍କ ଘରେ ବି ଆସି ପହଞ୍ଚି ଯାଇଛୁ। ଆମ ପାଇଁ ବହୁତ ପ୍ରକାର ଖାଇବା କରିଥିଲେ, ବହୁତ ସୁନ୍ଦର ଲାଗିଲା, ପେଟ ପୁରା ଭରା କରି ଖାଇଛୁ। ଚାଲନ୍ତୁ ଯିବା ପୁଣି ଆଗକୁ। ତ ଫାଇନାଲି ଗାଇସ୍, ଆମେ ସେଠୁ ଏବେ ପଳେଇ ଆସିଛୁ। ତ ଯୋଉଠିକି ଆମେ ଆସିଥିଲୁ, ଭାଇଙ୍କର ଯେଉଁ ପୂଜା ଥିଲା, ଏବେ ସେଠିକି ଯାଉଛୁ। ତ ବର୍ଷା ତ ହେଇକି ଛାଡ଼ିଗଲାଣି, ଖରା ବି ହେଉଛି। ଦେନ୍ ସେଠି ବି ବହୁତ ଭଲ ଏନ୍ଜୟ କଲୁ। ଖାଇବା ଏତେ ପ୍ରକାର ଖାଇବା ବହୁତ ପ୍ରକାର ଦେଇଥିଲେ, ପେଟ ପୁରା ଫୁଲ୍। ତ ଗାଇସ୍, ଗାଡ଼ି ଧରି ବାହାରି ଗଲୁ ଭାଇଙ୍କ ଘରକୁ। ଆଉ ବହୁତ ରାସ୍ତା ସୁନ୍ଦର ଥିଲା, ଲୋକେସନଟା ବି ବଢ଼ିଆ ଲାଗୁଥିଲା। ଟାଇମ୍ ସେତେବେଳେ ହେଲାବେଳେ 3ଟା 3:30, ପୁରା ବର୍ଷା ଛାଡ଼ିକି ବି ଯାଇଥିଲା, ବହୁତ ସୁନ୍ଦର ଲାଗୁଥିଲା ବୁଲିବା ପାଇଁ। ତ ଚାଲନ୍ତୁ ଗାଇସ୍, ଡେରି ନକରି ରାଇଡ଼ଟାକୁ ମଜା ନିଅନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଶା କରୁଥିବେ ଆପଣମାନେ ସବୁ ଭଲରେ ଥିବେ। ଜୟ ଜଗନ୍ନାଥ। ତ ଗାଇସ୍, ଫାଇନାଲି ଆସି ଆମେ ଘରଟି ବି ପହଞ୍ଚି ଯାଇଛେ। କେନ୍ଦ୍ରାପଡ଼ାରେ ବହୁତ ମଜାମସ୍ତି ହେଲା, ବହୁତ ବୁଲାବୁଲି ହେଲା, ବହୁତ ଜାଗା ଆମେ ଦେଖିଲେ। ଯଦି ଗାଇସ୍ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆଉ ଫଟାଫଟ ଡେରି ନକରି ଜଲ୍ଦି ହିଁ 2K ଲଗେଇ ଦିଅନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।